ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗୋପିଆକୁଦ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ କାଳିଆପାଟ ପରିସରରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମହାନ୍ତିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ସହ ବିଦାୟକାଳୀନ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବାବସ ରାଉତ, ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୋଦ ସାର୍ଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। 17 ବର୍ଷ ଧରି ରହିଥିବା ପ୍ରମୋଦ ସାର୍ଙ୍କ କାର୍ଯ୍ୟଦକ୍ଷତା ଓ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ଯେଉଁ ଶିକ୍ଷା ଦେବାର ଶୈଳୀ ଓ ଆଦର, ସେସବୁ ସ୍ମୃତିକୁ ମନେ ପକାଇ ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ଗୋପିଆକୁଦା ସରପଞ୍ଚ ଶ୍ରୀ ନିବାସ ସ୍ୱାଇଁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବାବସ ରାଉତ, ମଥୁରା ନନ୍ଦ ପରିଡ଼ା, ଦାମୋଦର ସାମଲ, ଶିକ୍ଷକ ସୁଶାନ୍ତ କୁମାର ପାଣି, ରଞ୍ଜନ ମହାପାତ୍ର, ସୁନୀଲ ପରିଡ଼ା, ଶିକ୍ଷୟିତ୍ରୀ ପ୍ରଭାତୀ ମାଝୀ, ରନୁବାଳା ବେହେରା, ସୁଜାତା ସ୍ୱାଇଁ, ରତ୍ନମଞ୍ଜୁରୀ ବେହେରା, ସସ୍ମିତା ସେଠୀ ପ୍ରମୁଖ ଉପସ୍ଥିତ ରହି ବିଦାୟକାଳୀନ ପ୍ରମୋଦ ସାର୍ଙ୍କ ଗୁଣାବଳୀ ସମ୍ପର୍କରେ କହିବା ସଙ୍ଗେ ସଙ୍ଗେ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ।
ସାର୍, ଏମିତି ଜଣ ଜଣ ଫଟୋ ଉଠେଇଥାନ୍ତେ ନା?
ସେଇଟା ଭଲ ଧର ଟିକେ।
ସାର୍, ଆପଣ ଏମିତି ନହେଲେ ଏମିତି କରନ୍ତୁ। ଟିକେ ସଭାପତି ଟିକେ ଆସନ୍ତୁ, ଟିକେ ହାତ। ଟିକେ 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 ଟିକେ।
ବ୍ୟାଗ୍।
ନାହିଁ, ଦେଇପାରିବେନି ଶିକ୍ଷକ ତ୍ୟାଗର ମୂଲ୍ୟ, ମାସିକ ବେତନ ହୋଇପାରିବନି ଶିକ୍ଷାଦାନ ସହ ତୁଲ୍ୟ। ତୁମେ ତ ତେଜିଛ ଜୀବନକୁ ଜାଳି ଜ୍ଞାନ ଆଲୋକର ଶିଖା, ତୁମରି ଗାଳିରେ ଆକଟ ବାଣୀରେ ଜୀବନର ବାଟ ଦେଖା, ତୁମରି ଗାଳିରେ ଆକଟ ବାଣୀରେ ଜୀବନର ବାଟ ଦେଖା। ତୁମ ପରି ଜଣେ ଶାନ୍ତ ଉଦାର ସରଳ ଶିକ୍ଷକ ପାଇ ଗର୍ବ କରୁଥିଲେ ଶିକ୍ଷକ ସମାଜ ଗର୍ବିତ କୁଜଙ୍ଗ ଭୂଇଁ, ଗର୍ବ କରୁଥିଲେ ଶିକ୍ଷକ ସମାଜ ଗର୍ବିତ ଶିକ୍ଷକ କୁଜଙ୍ଗ ଭୂଇଁ। ମଣିଷ ତିଆରି କାରଖାନାରେ ତ ସାଜିଥିଲେ କାରିଗର, ତୁମରି ହାତରେ ଗଢ଼ା ହୋଇଛନ୍ତି କେତେ ଯନ୍ତ୍ରୀ ଅଫିସର, ତୁମରି ହାତରେ ଗଢ଼ା ହୋଇଛନ୍ତି କେତେ ଯନ୍ତ୍ରୀ ଅଫିସର। କେଉଁ ଉପହାର ଉପଯୁକ୍ତ ହେବ ତ୍ୟାଗ ପାଖେ ସବୁ ଛୋଟ, କେଉଁ ଉପହାର ଉପଯୁକ୍ତ ହେବ ତ୍ୟାଗ ପାଖେ ସବୁ ଛୋଟ। ଜଗନ୍ନାଥଙ୍କର କରୁଣା ବରସୁ ବାକି ଯେତେ ଚଲା ବାଟ, ବାକି ଯେତେ ଚଲା ବାଟ।
ଏଠି ଅଛି ଦେଖିଲେ, ମାନେ ସେଇଠି ପଳେଇଥାନ୍ତେ।
ଦୀପଂ ଜ୍ୟୋତି ପରଂ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତୁ ମେ ପାପ, ଦୀପଂ ଜ୍ୟୋତି ନମସ୍ତୁତେ, ଜ୍ଞାନ ଜ୍ୟୋତି ନମସ୍ତୁତେ। ବିସ୍ମିତା ଆସିଲୁ। ଆମେ ଜାଣିଛେ ଅସମାନ ଭୂଗୋଳ, ଅସଂଖ୍ୟ ଜନଜାତି, ଅଗଣନ ଭାଷା, ଯେଉଁଠି ଗୋଟିଏ ମାନଚିତ୍ରରେ ଏକାକାର, ସେ ମହିୟସୀ ମା ଈଶ୍ୱରମାନଙ୍କ ଜନ୍ମଦାତା। ପ୍ରଣତି କରିବା। ବର୍ତ୍ତମାନ ଆମର ବନ୍ଦେ ଉତ୍କଳ ଜନନୀ ଗାନ ହବ। ଆମେ ସମସ୍ତେ ଠିଆ ହେଇଯିବା, ପାଟି କରିବା ନାହିଁ। ଜାତୀୟ ସଙ୍ଗୀତ ପଢ଼ା ହେଲା ବେଳେ ଯେମିତି ହୁଏ ସେମିତି ହବ। ଆମେ କେହି ଉତ୍କଳ ଜନନୀ ବନ୍ଦେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶୀତ ନେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉତଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ଭାସମୟୀ, ଚାରୁ ଭାସମୟୀ, ଚାରୁ ଭାସମୟୀ, ଚାରୁ ଭାସମୟୀ ଜନନୀ। ଆମେ ଜାଣିଛେ ଏ ସଭା କାହିଁକି ଆଜି ହଉଛି, ଆମର ମହାନ୍ତି ସାର୍ଙ୍କର ବିଦାୟକାଳୀନ।
ଏକ ଦୁଃଖଦ ଖବର, କାରଣ ଆମେ ଦୀର୍ଘ ଦିନ ଧରି ଯେଉଁ ଗୁରୁ ଆମକୁ ଶିକ୍ଷାଦାନ କରୁଥିଲେ, ଆପଣମାନଙ୍କୁ ଆଉ ସ୍କୁଲକୁ ପଢ଼େଇ ପାରିବେନି ବା ସ୍କୁଲର ଗାଇଡ଼ଲାଇନ୍ ଅନୁସାରେ। ସେଥିପାଇଁ ସାର୍ଙ୍କୁ ଆଜି ଆମେ ବିଦାୟ ଦେଉଛେ। ସେଇ ସାର୍ ଥିଲେ ଆପଣମାନଙ୍କୁ ଶିକ୍ଷା ଦେଉଥିଲେ, ଶିକ୍ଷା ସହିତ।
ସଭାର ସଭାପତି ରଞ୍ଜନ ସାର୍ ଆଉ।
ଦିଅନ୍ତୁ।
ଶ୍ରୀନିବାସ ସ୍ୱାଇଁ, ସରପଞ୍ଚ, ଗୋପିଆକୁଦ ଗ୍ରାମ ପଞ୍ଚାୟତ।
ଆଜି ପ୍ରମୋଦ ସାର୍ଙ୍କର ଆଜି ବିଦାୟକାଳୀନ, କ'ଣ ତା ଉପରେ କହିବେ?
ପ୍ରମୋଦ ସାର୍ ଏଇ କାଳିଆପାଟ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ଥିଲେ। ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି, ଜଣକୁ 60 ବର୍ଷ ହେଲେ ସେମାନେ ଅବସର ନେବେ। ତେଣୁ ତାଙ୍କର ଆଜି ଅବସରକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ତେଣୁ ସମସ୍ତ ଶିକ୍ଷକ, SMC chairman, ସଭ୍ୟ ସଭ୍ୟା, ୱାର୍ଡ଼ ମେମ୍ବର, ଛାତ୍ରଛାତ୍ରୀ ସମସ୍ତେ ଆଜି ଗୋଟେ ସଭାର ଆୟୋଜନ କରିଥିଲେ। ଆଉ
ସାର୍ଙ୍କ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା, କ'ଣ ତା ଉପରେ କହିବେ? ଆଜି ତାଙ୍କୁ କ'ଣ କିଛି ବାର୍ତ୍ତା ଦେବେ ଆଜି?
ବାର୍ତ୍ତା, ଦୀର୍ଘ 15 ବର୍ଷ ଧରି ଏହି ସ୍କୁଲରେ ଶିକ୍ଷା ଦେଇ ଆସିଛନ୍ତି ପ୍ରମୋଦ ସାର୍। ତେଣୁ ଆମେ ଆଶା କରୁଛୁ ଯେ ପ୍ରମୋଦ ସାର୍ ତାଙ୍କର ଯେଉଁ ଅବସରକାଳୀନ ଯେଉଁ ସମୟ ରହିଲା, ନିଶ୍ଚିତ ତାଙ୍କର ମଙ୍ଗଳମୟ ହେଉ ଏବଂ ଏ ସ୍କୁଲ ପ୍ରତି ଯେତେବେଳେ ବି ସମୟ ପାଉଛନ୍ତି, ଏ ସ୍କୁଲକୁ ଟିକେ ତାଙ୍କର ପାଦ ପଡ଼ୁ, ଏ ପିଲାଙ୍କ ପ୍ରତି ସେମିତି ଆଶୀର୍ବାଦ ରହୁ। ଅନୁଷ୍ଠାନ ପ୍ରତି, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରତି ସମସ୍ତଙ୍କର ମଙ୍ଗଳ ହେଉ ବୋଲି ସାର୍ଙ୍କୁ।
ବାବସ ରାଉତ, ସଭାପତି, କାଳିଆପାଟ ପ୍ରାଇମେରୀ ସ୍କୁଲ।
ଆଜି ପ୍ରମୋଦ ସାର୍ଙ୍କ ଯେଉଁ ଆମ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ, କ'ଣ କହିବେ?
କ'ଣ କହିବୁ, ଗୁରୁ ଶିଷ୍ୟର ମହତ୍ତ୍ୱ। ଯେହେତୁ ଆଜି ଆମେ ପ୍ରମୋଦ ସାର୍ଙ୍କୁ ବିଦାୟକାଳୀନ ଦେଇ ଆମର ଗୋଟିଏ ଭଲ ଶିକ୍ଷକଙ୍କୁ ହରାଇଲୁ, ତା ପାଇଁ ଆଜିର ଦୁଃଖର ଲହରୀ ହେଲେ ମଧ୍ୟ କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 60 ବର୍ଷରେ ସେମାନଙ୍କୁ ବିଦାୟ ନେବାକୁ ପଡ଼ିବ। ସେଥିପାଇଁ ଆମେ ଏତିକି କାମନା କରୁଛୁ, ତାଙ୍କର ଦୀର୍ଘ ଜୀବନ ସୁଖମୟ ହେଉ, ଏତିକି କହି ମୋର।
ଦିଅନ୍ତୁ।
ମୁଁ ହେଉଛି ପ୍ରମୋଦ କୁମାର ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କାଳିଆପାଟ ପ୍ରାଇମେରୀ ସ୍କୁଲର।
ଆଜି ସ୍କୁଲରେ ଆପଣଙ୍କୁ ସମ୍ବର୍ଦ୍ଧନା ସଭା, ଅବସରକାଳୀନ ସମ୍ବର୍ଦ୍ଧନା ଦିଆହେଉଛି, କ'ଣ କହିବେ?
ଆଜି ମୋର ସ୍କୁଲର ଶେଷ ଦିନ। ଏହି ଦିନରେ ମୁଁ ଆଜି ବିଦାୟ ନେଇଯାଉଛି। କିନ୍ତୁ ଫିଜିକାଲି ବିଦାୟ ନେଲେ ମଧ୍ୟ ମୋ ଅନ୍ତରାତ୍ମା, ମୋର ମନ ସବୁବେଳେ ଏଇ କୁନି କୁନି ପିଲାଙ୍କ ପାଖରେ ଅଛି। ଏବଂ ମୁଁ ଏଇ ଅଞ୍ଚଳର ଅଭିଭାବକ, ସରପଞ୍ଚ ମହୋଦୟ, ସଭାପତି ମହୋଦୟ, ମୋ ସମସ୍ତ ସଦସ୍ୟମାନଙ୍କୁ କମିଟିର ଧନ୍ୟବାଦ ଦେଉଛି। ତାଙ୍କର ସହଯୋଗରେ ଏ ଶିକ୍ଷାନୁଷ୍ଠାନ ଆଗେଇ ଚାଲିଛି। ଶିକ୍ଷା ମଧ୍ୟ ବହୁତ ଦ୍ରୁତ ଗତିରେ ଆଗଉଛି। ଏଇ ସ୍କୁଲ ପିଲାମାନେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି। ବିଭିନ୍ନ ବର୍ଷ ନବୋଦୟ, ମଡ଼େଲ ପବ୍ଲିକ୍ ମଧ୍ୟ ସେମାନେ ପାଉଛନ୍ତି। ତେଣୁ ମୋ ସମସ୍ତଙ୍କୁ ମୋ ଶୁଭେଚ୍ଛା ଏବଂ ଆନ୍ତରିକ ଭଲ ପାଇବା ଅଛି।
ଏତେ ବର୍ଷ ହେଲା ସ୍କୁଲରେ ରହିଛନ୍ତି, ଛୁଆମାନଙ୍କୁ ଶିକ୍ଷା ଦେଇଛନ୍ତି, ଗୁରୁର ମର୍ଯ୍ୟାଦା ରଖି ଦେଇଛନ୍ତି, କିନ୍ତୁ ଆଜି ଯିବା ପୂର୍ବରୁ ପିଲାମାନଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
17 ବର୍ଷ ମୋ ଚାକିରି ଜୀବନ ଏଇ ସ୍କୁଲରେ। ଏଇ ସ୍କୁଲ ପିଲାମାନେ ଏଇଠୁ ପାସ୍ କରି ବହୁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ମୁଁ ଆଜି ଶେଷ ଦିନରେ ପିଲାମାନଙ୍କୁ ଉପସ୍ଥିତ ହେଉଛି, ତୁମେମାନେ ବହୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଆଗେଇ ଚାଲ, ପଛକୁ ହଟିବାର ନାହିଁ, ନିଜ କର୍ମ କରି ଚାଲ। କର୍ମ ହିଁ ଭଗବାନ, କର୍ମ ନ କଲେ ଫଳ ନାହିଁ। ଯେଉଁ କର୍ମ କରିବ, କର୍ମ ଯଦି ଉଚିତ କର୍ମ ହେବ, ତାହେଲେ ଉଚିତ ଫଳ ମିଳିବ। ତେଣୁ କର୍ମ ହେଉଛି ସବୁଠାରୁ ଭଲ ଏବଂ ଭଗବାନ ସେଇ ହେଉଛି କର୍ମ।
ପ୍ରଭାତୀ ମାଝୀ, ସହକାରୀ ଶିକ୍ଷୟିତ୍ରୀ, କାଳିଆପାଟ ପ୍ରାଥମିକ ବିଦ୍ୟାଳୟ।
ଆଜି ପ୍ରମୋଦ କୁମାର ମହାନ୍ତିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ, କ'ଣ ସେ କହିବେ ଆପଣ?
ପ୍ରମୋଦ ସାରଙ୍କର ଏଇଠି ତାଙ୍କର ଚାକିରି ଆରମ୍ଭ ହେଇଥିଲା, ଏଇଠି ମଧ୍ୟ ଶେଷ ହେଇଛି। ସରକାରଙ୍କର ନିୟମ ଅନୁସାରେ 60 ବର୍ଷ ହେଇଗଲେ ସମସ୍ତେ ତ ଅବସର ନିଅନ୍ତି, ଆଉ ସେ ତାଙ୍କୁ ମଧ୍ୟ ଅବସର ଦିଆଗଲା। କିନ୍ତୁ ପ୍ରକୃତରେ ସେ ବିଦ୍ୟାଳୟରୁ ଆମର ଅବସର ନେଇନାହାନ୍ତି। ଯେତେବେଳେ ଜାତୀୟ ଉତ୍ସବ ହଉ, ଭଲ ମନ୍ଦ ହଉ, ବିଦ୍ୟାଳୟରେ ସବୁବେଳେ ଉପସ୍ଥିତ ତାଙ୍କର ଜାହିର କରି ଆସିଛନ୍ତି ଏବଂ ଜାହିର ମଧ୍ୟ କରନ୍ତି। ଆଉ ବଡ଼ କଥା ହେଲା, ଏ ବିଦ୍ୟାଳୟ ଗୋଟେ ଏମିତି ପରମ୍ପରା ଅଛି ଯେ ଆମ ଭିତରେ ବରିଷ୍ଠ କନିଷ୍ଠର ଭେଦଭାବ ନଥିଲା। ଆମେ ସମସ୍ତେ ୟାକୁ ଆଉ ଗୋଟେ ନିଜ ପରିବାର ଛାଡ଼ିକି ଆସିଲା ପରେ ଆଉ ଗୋଟେ ପରିବାର ବୋଲି ଭାବୁଥିଲୁ ଏବଂ ପରିବାରର ଏକତ୍ର ସୂତ୍ରରେ ମଧ୍ୟ ବନ୍ଧା ହେଇଥିଲୁ। ସେଥିପାଇଁ ଆମେ ଆଜି ଆମର ଜଣେ ବଡ଼ ଭାଇଙ୍କୁ ସ୍ଥାନଚ୍ୟୁତ ହେଇଛନ୍ତି, ଏ ଜାଗାରୁ ସେ ଯାଇଛନ୍ତି, ଆମକୁ ଦୁଃଖ ଲାଗୁଛି। ଯେତିକି ପାଇଛୁ, କଥା କଥାରେ ପ୍ରତ୍ୟେକ କଥାକୁ ସେ ଉଦାହରଣ ମାଧ୍ୟମରେ ଆମକୁ ବୁଝାଇବା, ଆଉ ଯେତିକି ଶୈକ୍ଷିକ ପାଠ୍ୟକ୍ରମରେ ଯାହା ଯେତିକି ଯାହାର ଯେଉଁଠି ଟିକେ ଡାଉଟ୍ ହେଇଗଲା, ସେ ଡାଉଟ୍ଟାକୁ କ୍ଲିଅର୍ କରିଦିଅନ୍ତି ଆଉ ସବୁଥିରେ ସେ ଆଗୁଆ ଥିଲେ। ତେଣୁ ତାଙ୍କୁ ଆମେ ଆଜି ଆମ ପାଖରୁ ହରେଇଲୁ, ଗୋଟେ ଭଲ ଶିକ୍ଷକକୁ ହରେଇଲୁ, ଭଲ ଭାଇକି ହରେଇଲୁ। ତାଙ୍କର ଦୀର୍ଘ ଆଉ ନିରାମୟ ଜୀବନ କାମନା କରିବୁ ଏ ଅବସରରେ। କେତେ କେତେ ପାଦ ପାଇଁ, ଶହ ଶହ ପାଦ ପାଇଁ ସେ ବାଟ ତିଆରି କରିଛନ୍ତି, ଶହ ଶହ ପିଲାଙ୍କର ଶୋଷ ପାଇଁ ସେ ଆକାଶରୁ ନଈକି ନେଇ ଆସିଛନ୍ତି, ଆଉ ଶହ ଶହ ଚଢ଼େଇଙ୍କର ଶୋଷ ପାଇଁ ସେ କେତେ ଯେ ବୁହାଇଛନ୍ତି କଳରବ, ସେ ହିଁ ଜାଣନ୍ତି। ଆଜି ନିସଙ୍ଗତାର ନୀଡ଼ରେ ସେ ସମ୍ପୂର୍ଣ୍ଣ ଏକା ଏକା। ଏଇ ତ ସମୟ, ଆଜି ଯାହା ଭରପୁର, କାଲି ତାହା ଫୁଲ୍ ସୁନସାନ, ତାହା ହିଁ ସମୟ। ଆଜି ନିସଙ୍ଗତାର ନୀଡ଼ରେ ସେ ଠିଆ ହେଇକରି ପଚାରୁଛନ୍ତି ନିଜକୁ ଯେ ଏଇ ତାଙ୍କର ଯେଉଁ ଲବଙ୍ଗ ଦୀପର ସ୍ୱପ୍ନ ଛୁଇଁ ଯାଇଛି, ଦୀପକୁ ଦୀପ ଛୁଇଁ ଯାଇଛି, ସେ ସ୍ୱପ୍ନ ଯେଉଁ ଦୀପକୁ ଦୀପ ଛୁଇଁ ଯାଇଛି, ତାହା ହିଁ ସେତିକି ତାଙ୍କୁ ଦେଇଛି ଯେ ସ୍ୱର୍ଗରୁ ସେ ଓହ୍ଲେଇ ଆସିଥିଲେ ମର୍ତ୍ତ୍ୟକୁ ସେଇ ପୁରୁଷଟିଏ, ଯିଏକି ଏତିକି ତାଙ୍କର ଭାଗ୍ୟ। କହୁନାହାନ୍ତି, ଆଉ କାହାର ଅଛି ଏମିତି ଭାଗ୍ୟ, ଯିଏକି ପିଲାଙ୍କ ଭିତରେ ରୁହନ୍ତି, ପିଲାଙ୍କ ଭିତରେ ଜୀବନ କାଟନ୍ତି ଆଉ ପିଲାଙ୍କ ହସ ଖୁସି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।